ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା କଲରା ବରା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଛୋଟ କଟା ହେଇଥିବା କଲରା, ଛୋଟ କଟା ହେଇଥିବା ରସୁଣ, ଛୋଟ କଟା ହେଇଥିବା ଆଳୁ, ଛୋଟ କଟା ହେଇଥିବା ପିଆଜ, ବିଲାତି, ବେସନ, ଚାଉଳ ଗୁଣ୍ଡ, ଗୋଟା ଜିରା, ଲୁଣ, ହଳଦୀ, ଧନିଆ ପାଉଡ଼ର, କଞ୍ଚା ଲଙ୍କା, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଓ ତେଲ। ପ୍ରଥମେ କଲରାରେ କଟା ବିଲାତି, ପିଆଜ, ଆଳୁ, ରସୁଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଗୋଟା ଜିରା, ଜିରା ପାଉଡ଼ର, କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଚାଉଳ ଗୁଣ୍ଡ, ବେସନ ଏଡ଼୍ କରିବା। ଏହାକୁ ଗୋଳାଇ ଦେବା। ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଏଡ଼୍ କରିବା। ଏହାକୁ ଭଲ ଭାବେ ଚକଟି ନେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହୋଇଗଲା। ଏହାକୁ ଘୋଡ଼ାଇ 5 ମିନିଟ୍ ପାଇଁ ରଖିଦେବା। 5 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ମିଶ୍ରଣ ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଏହାକୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି। ଏବେ ଆମେ ବରା ଛାଣିବା। ବରାକୁ ଧୀମା ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍ ଲେଉଟାଇ ଦେବା। ବରାର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କଲରା ବରା। ଆପଣମାନେ ଯଦି ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.